ସମୟରେ ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ରୋଗପୋକର ସମ୍ମୁଖୀନ ହୋଇ କ୍ଷତି ସହିଥାଏ ଚାଷୀ, ଯାହାଦ୍ୱାରା ତାର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥାଏ। ଏଭଳି ଏକ କ୍ଷତିକୁ ସାମ୍ନା କରିଛନ୍ତି ଅସ୍ତରଙ୍ଗ ବେଗୁନିଆ ବସ୍ତ ଗାଁର ଶହ ଶହ ପରିବା ଚାଷୀ। କୁହୁଡ଼ି ଯୋଗୁଁ ନଷ୍ଟ ହେବାକୁ ବସିଛି ଏକର ଏକର ପରିବା ଫସଲ।
ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି ଘନ କୁହୁଡ଼ି। ନଷ୍ଟ ହେବାକୁ ବସିଛି ଏକର ଏକର ପନିପରିବା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ। କୁହୁଡ଼ି ପଡ଼ିବାରୁ ଫୁଲକୋବି ଗୁଡ଼ିକ ନୀଳ ପଡ଼ିଯାଇଛି। ସେଥିରେ ପୋକ ଲାଗିବା ଆରମ୍ଭ କରିଛି। ଫଳରେ ଅନେକ ଫୁଲକୋବି ଏବେ ପଚିବାକୁ ବସିଲାଣି। ସେହିଭଳି ବନ୍ଧାକୋବିରେ ପୋକ ଲାଗିବାରୁ ବନ୍ଧାକୋବି ଗୁଡ଼ିକ ଖୋଲିବା ଆରମ୍ଭ କରିଛି। ଏପରିକି ପୋକ ଲାଗିବାରୁ ଗଛରୁ ବାଇଗଣ ଝଡ଼ି ପଡୁଛି। ଆଉ କଲରା ଗଛରେ ପୋକ ଲାଗି ଗଛଗୁଡ଼ିକ ହଳଦିଆ ପଡ଼ିଯାଉଛି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଆଜ୍ଞା, ମଞ୍ଜି ଗ୍ରାମକୁ ଆମେ 1000 ଟଙ୍କା ଲେଖାଏଁ କିଣିଛୁ, ଫୁଲକୋବି ମଞ୍ଜି, ବନ୍ଧାକୋବି ମଞ୍ଜି। କିନ୍ତୁ ଆମ ମଞ୍ଜି ପଇସା ବି ଉଠିବନି କୋବି ବିକ୍ରି କଲେ। ବର୍ତ୍ତମାନ ଯେଉଁ ଅବସ୍ଥା, ସବୁ ନୀଳ ପଡ଼ିଗଲାଣି ଆଉ ଫୁର୍ସିଗଲାଣି, ପୋକା ହେଇଗଲାଣି, ବାଇଗଣରେ ପୋକ ହେଇଗଲାଣି। କେବଳ କ୍ଷତିକୁ ସହିବାଟା ଆମକୁ ପଡ଼ୁଛି। ଆଉ
ପ୍ରତିବର୍ଷ ଆମେ ପରିବା ଚାଷ କରିକିରି ଭେଣ୍ଡିରୁ 50,000 ପାଉ, କୋବିରୁ ପାଉ, ବାଇଗଣରୁ ପାଉ 50-60 ହଜାର ଟଙ୍କା। ନାହିଁ, ବହୁତ କ୍ଷତି ନଦୀରେ ଏ ବର୍ଷ ଆମେ ଲସ୍ ପାଇଲୁ ଆଉ ଲସ୍ ହେଲା। ଆଉ କୁହୁଡ଼ି ପ୍ରବଳ କୁହୁଡ଼ି ସାର ହେଉଛି ଆମର। ଆଉ ଯେମିତି ବେଳ ବୁଲା କ୍ଷଣିଆ କୁହୁଡ଼ି ସେମିତି ଆସୁଛି। ଆଉ ଭୋରୁ ପୁରା ବେଶୀ ଯେ ଘରୁ ବାହାରି ହେଉନି, ଯେମିତି ଶୀତ କୁହୁଡ଼ିରେ, ଆଉ ମୁହଁକୁ ମୁହଁ ଦୁଶା ଯାଉନି। ଆଉ
ଘନ କୁହୁଡ଼ି ଯୋଗୁଁ ଫୁଲକୋବି ଗୁଡ଼ିକର ପତ୍ର ଝାଉଁଳିବା ସହିତ କୁହୁଡ଼ି ପ୍ରଭାବରେ ଫୁଲ ଉପରେ ଏକ ନୀଳ ଏବଂ ଗୋଲାପୀ ଆସ୍ତରଣ ପଡ଼ିଯାଉଥିବା ଦେଖିବାକୁ ମିଳିଛି, ଯାହାଦ୍ୱାରା ପରିବା ବଜାରରେ ଚାହିଦା କମିଛି। ଶାଗ ମାଛ ଦରରେ ବିକ୍ରି ହେଉଛି ପରିବା। ଫଳରେ ଅସ୍ତରଙ୍ଗ ଅଞ୍ଚଳର ପରିବା ଚାଷୀମାନେ ଘୋର ଆର୍ଥିକ କ୍ଷତିର ସାମ୍ନା କରୁଛନ୍ତି।
କୋବି ବର୍ତ୍ତମାନ ପୋକ ଲାଗିଯାଉଛନ୍ତି, ବର୍ତ୍ତମାନ ନୀଳବର୍ଣ୍ଣ ହେଇଯାଉଛି କଢ଼ ସବୁ ଫୁଲ, ତେଣୁ କିଛି ସବୁ ଫୁର୍ସି ଯାଉଛି। ଆଉ ବହୁତ ସହିବାକୁ ପଡ଼ିଲାଣି। ବର୍ତ୍ତମାନ କୋବି ମଞ୍ଜି ଯେଉଁ ରେଟ୍, ସେଗୁଡ଼ା ସବୁ ସହିବାକୁ କ୍ଷତି ପଡ଼ୁଛି ଆମକୁ। ଆଉ
ଆମେ ଆଶା କରିଥିଲୁ 25-30 ହଜାର ଟଙ୍କା ଆମେ ପାଇବୁ। ଆମେ 10,000 ଟଙ୍କା, 12,000 ଟଙ୍କା ଖର୍ଚ୍ଚ କରିଥିଲୁ। ସେଇ ହିସାବରେ ବର୍ତ୍ତମାନ 10,000 ଟଙ୍କା ପାଇବା ମୁସ୍କିଲ ହେଇଯାଉଛି।
କୋବି ଗୁଡ଼ିକ କେତେ ଟଙ୍କା ବିକ୍ରି ହେବା କଥା, ଏବେ କେତେ ଟଙ୍କା ବିକ୍ରି ହେଉଛି?
ଏବେ କୋବି ଗୋଟିକ 10 ଟଙ୍କା, 5 ଟଙ୍କା ଏମିତି ବିକ୍ରି ହେଉଛି। 25-30 ଟଙ୍କା ବିକ୍ରି ହେବା କଥା।
ଲକ୍ଷାଧିକ ଟଙ୍କା ଲାଭକୁ ଆଶା ରଖିଥିବା ଚାଷୀମାନେ ହଜାର ହଜାର ଟଙ୍କା ଚାଷ କରି କ୍ଷତି ହେଲା ପରେ ଏବେ ପରିବାର କେମିତି ଚଳିବ ସେଇଆକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବେଗୁନିଆ ବସ୍ତର ଶହ ଶହ ଚାଷୀ। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।